ବିଞ୍ଝାରପୁର ବ୍ଲକର ଗୁହାଳି ପଞ୍ଚାୟତର କରୁଣା ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୋଷ୍ଠମୀ ଉପଲକ୍ଷେ ଗୀତାବାଣୀ ପ୍ରଚାର ସମିତି ବାଇଁସିରିଆ ଓ କରୁଣା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗୋସେବା ଶିବିର ଅନୁଷ୍ଠିତ ହୋଇଥିଲା। ଗୋମାତାଙ୍କ ପୂଜାର୍ଚ୍ଚନା ସହିତ ଚିକିତ୍ସା କରାଯାଇ ଗୋଖାଦ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଓ ଗୋମାତାଙ୍କୁ ଚିକିତ୍ସା ସହିତ ଗୋଖାଦ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଗୀତାବାଣୀ ପ୍ରଚାର ସମିତି ସହ ସମ୍ପାଦକ ବିଶ୍ୱଭୂଷଣ ଜେନା, ଶରତ କୁମାର ଧଳ, ବ୍ରଜମୋହନ ତ୍ରିପାଠୀ, କାମଦେବ ଭୂୟାଁ, ସୁରେଶ ଚନ୍ଦ୍ର ଜେନା, ହରିଚନ୍ଦ୍ର କର, ରାଜେଶ ଗଧା, ପ୍ରିୟାଂଶୁ ତ୍ରିପାଠୀ, ମନମୋହନ ତ୍ରିପାଠୀ, ଶ୍ୟାମସୁନ୍ଦର ଜେନା, ରଞ୍ଜନ କୁମାର ବାରିକ, ପୀତବାସ ଭୂୟାଁ, ବୁଟା ଧଳ, ରବୀନ୍ଦ୍ର ସାଣୀ, ରାମଚନ୍ଦ୍ର ଜେନା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବିଞ୍ଝାରପୁର ପ୍ରାଣୀ ଚିକିତ୍ସା କର୍ମଚାରୀ ସୁଜିତ କୁମାର ରାଉଳ, କିଶୋର ଜେନା ଉପସ୍ଥିତ ଗୋମାତାଙ୍କୁ ଚିକିତ୍ସା କରିଥିଲେ।
ନା ବିଶ୍ୱନାଥ ତ୍ରିପାଠୀ, ବନ୍ଧମୁଣ୍ଡା। ଇଏ ଜାଗା ହେଉଛି କରୁଣା। ଆମ ଘର ସେ କରୁଣା ସହିତ ବନ୍ଧମୁଣ୍ଡାର ସାମଞ୍ଜସ୍ୟ ପାଖରେ। ତେଣୁ ଏଇଠି ଅନୁଷ୍ଠାନ କରାହେଉଛି ଗୋସେବା କାର୍ଯ୍ୟକ୍ରମ, ଗୋଷ୍ଠାଷ୍ଟମୀ। ବିଞ୍ଝାରପୁର ଡକ୍ଟର, ତାଙ୍କ ଷ୍ଟାଫ୍ ଏମାନେ ସବୁ ଆସନ୍ତି, ଔଷଧ ଦିଅନ୍ତି ଆଉ ଗୋରୁମାନଙ୍କୁ ଖାଦ୍ୟ ମଧ୍ୟ ଦିଆହୁଏ। ଏସବୁ କାର୍ଯ୍ୟ ଚାଲିଛି। ମା ଠାକୁରାଣୀ, ଏଠି ଶିବଙ୍କର ମନ୍ଦିର, ହନୁମାନ ଏସବୁ ଅଛନ୍ତି। ସେମାନଙ୍କର ମଧ୍ୟ ପୂଜା ସେବା କରାଯାଉଛି। ଆଉ କ'ଣ?
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।